ବମ୍।
ହର ହର ବମ୍।
ଭୋଲା ବାବା।
ପାର କରେଗା।
ଜଟିଆ ବାବା।
ପାର କରେଗା।
କାର୍ତ୍ତିକ ଫାଦର।
ପାର କରେଗା।
ଗଣେଶ ଫାଦର।
ପାର କରେଗା।
ଆମକୁ ସାଇଡ ଦିଅ ରେ।
ଆମେ ତ କାଉଡ଼ି ବାଲା।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍। ଇଏ ଭାଇ।
ହଁ।
ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି ମ।
କଣ କହିଲ?
ମାନେ ଆମର ଏଇ ଯୋଉ ଗଡ଼ଗଡ଼ିଆ ଘାଟରୁ ପାଣି ଧରିକିରି ରସୁଲଗଡ଼ ଛକରେ ପହଞ୍ଚିଗଲା ପରେ ସେଇଠୁ ଭକ୍ତମାନେ ଦି ଭାଗ ହେଇଯାଆନ୍ତି।
ହଁ, ହଁ।
କିଏ ଲିଙ୍ଗରାଜଙ୍କ ଆଡ଼େ ଯାଏ, କିଏ ଲୋକନାଥଙ୍କ ଆଡ଼େ ଯାଏ। କିନ୍ତୁ ଏ ବର୍ଷ ମୁଁ ଦେଖୁଛି ବହୁତ ବ୍ୟତିକ୍ରମ।
କଣ ଦେଖିଲ?
ବର୍ତ୍ତମାନ ରସୁଲଗଡ଼ ଛକରୁ ଭକ୍ତମାନେ ପୁରା ତିନି ମୁହାଣିଆ ହେଇଗଲେଣି। କିଏ ଯାଉଛି ଏୟାରପୋର୍ଟ ଆଡ଼େ, କିଏ ଯାଉଛି ମାଷ୍ଟର କ୍ୟାଣ୍ଟିନ ଆଡ଼େ, କିଏ ଯାଉଛି ରାମ ମନ୍ଦିର ଆଡ଼େ। କଥା କଣ?
ଆରେ ଯୋଉମାନେ ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ଯାଉଛନ୍ତି, ସେମାନେ ସିନା ମହାନଦୀରୁ ପାଣି ଉଠେଇକି ଯିବେ କି ଲିଙ୍ଗରାଜ ଆଡେ ଯିବେ। ଆଉ ଯୋଉମାନେ ଚୌକି ଭକ୍ତ, ସେମାନେ କଣ ଏଇ ଠାକୁରଙ୍କ ପାଖକୁ ଯିବେ?
ଆଉ?
ସେମାନେ ଯୋଉଠୁ ଚୌକି ପାଇବେ ସେଇଠିକି ଯିବେ ନା ଆଉ। ହଁ, ଯାହାର ଯୋଉ ଦଳ ସିଏ ସେଇଠି ପାଣି ଢାଳ।
ଶ୍ରାବଣ ମାସେ ଦେଖ ନାହିଁ ବରଷା ଧାରା, ଗୁଳୁଗୁଳି ସାଙ୍ଗକୁ ହଉଛି ଝାଞ୍ଜି ଖରା।
ଶ୍ରାବଣ ମାସେ ଦେଖ ନାହିଁ ବରଷା ଧାରା, ଗୁଳୁଗୁଳି ସାଙ୍ଗକୁ ହଉଛି ଝାଞ୍ଜି ଖରା। କୋଉଠୁ ଆମେ ପାଣି ତୋଳିବା,
ଶିବଙ୍କ ମୁଣ୍ଡେ ପାଣି ଢାଳିବା।
କୋଉଠୁ ଆମେ ପାଣି ତୋଳିବା, ଶିବଙ୍କ ମୁଣ୍ଡେ ପାଣି ଦଳିବା। ମହାନଦୀ ପୁରା ଶୁଖିଲା, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଇଏ ଭାଇ, ଭାଇ, ମୋ କହିବା କଥା, ଆମେ ଠାକୁରଙ୍କ ପାଇଁ ପାଣି ଆଣିବାକୁ ଗଲାବେଳକୁ ଘାଟରେ ଆମକୁ ବହୁତ ଲମ୍ବା ବାଟ ଯିବାକୁ ପଡୁଛି। ଆଚ୍ଛା, ଇଏ ଯୋଉ ସବୁ ଚୌକି ପାଇଁ ପାଣି ଢାଳିବାକୁ ଆସିଛନ୍ତି, ଇଏ ସବୁ ପାଣି କୋଉଠୁ ନଉଛନ୍ତି?
ସେମାନେ ସବୁ ଏଇ ଟୁଇନ ସିଟିରୁ ପାଣି ନେଇକି ଢାଳି ଦଉଛନ୍ତି ନା ଆଉ।
ଛି, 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 ଆରେ, ସେ ଗନ୍ଧିଆ ପାଣି ଗୁଡାକ ଢାଳୁଛନ୍ତି, ନେତାଙ୍କର ଦେହ କୁଣ୍ଡେଇ ହଉନି। ସିଏ କେମିତି ବରଦ ହୁଅନ୍ତି କିରେ?
ତେରିକା ତମେ କିଛି ବୁଝୁନା ଆଉ। ସିଏ କଣ ଖାଲି ପାଣି ଢାଳୁଛନ୍ତି, ପାଣି ସାଙ୍ଗରେ ତେଲ ବି ୟୁଜ କରୁଛନ୍ତି।
ଇଏ ତେଲ?
ହଁ।
ତେଲ ବି ଢାଳୁଛନ୍ତି ନା କଣ?
ଆଉ?
ପାଣି ସାଙ୍ଗରେ ତେଲ ଢାଳୁଛନ୍ତି, ତେଲ ଏତେ ମହଙ୍ଗା ଜିନିଷ।
ତେଲ ଢାଳୁଛନ୍ତି।
ଆଉ?
ଆରେ ତେଲକୁ କିଏ ଢାଳନ୍ତି?
ଆଉ?
ତେଲ ମାଲିସ କରୁଛନ୍ତି। ମାନେ ପାଣି ଢାଳିବା ପୂର୍ବରୁ ସେ ତେଲ ମାରୁଛନ୍ତି।
ଇଏ ଭାଇ, ଆମର ତ ସେ ଚୌକି ଚିନ୍ତା ନାହିଁ। ଆମର ସେଇ ପ୍ରଭୁଙ୍କୁ ଡାକି ଡାକି ଆଗକୁ ମାଡ଼ି ଚାଲ।
ଯିବା। ହଉ, କାନ୍ଧରେ ପାଣି ଭାର, ରାସ୍ତାକୁ ନାହିଁ ଡର, ରାସ୍ତା ତ ସରିଯିବ ଜପିଲେ ହର ହର।
ଆମେ ତ ସବୁ ବାବାଙ୍କ ଟୋକା, ଆମକୁ କାହିଁ ଲାଗିବ ଥକା।
ଆମେ ତ ସବୁ ବାବାଙ୍କ ଟୋକା, ଆମକୁ କାହିଁ ଲାଗିବ ଥକା।
ମଝିରେ ମଝିରେ ଗଞ୍ଜେଇ ମାର।
ତୁ ମାରା କରିଦବୁ ରେ।
କଣ ହେଲା?
ଇରେ ତୁ ଯାହା କଲାଣୁ, ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପୂର୍ବରୁ ଆମେ ଜେଲ ଭିତରେ ଥିବା।
କିରେ, କଣ ମୁଁ ଚୋରି କରିଛି ନା ନାରୀ କରିଛି ରେ? କଣ ଜେଲ ଯିବି କଣ କହୁଛୁ?
ଇରେ ତୁ କଣ ଜାଣିନୁ? ଇରେ ସରକାର ପରା ଆଇନ କରିଛନ୍ତି, ଦେବାଳୟ ଭିତରେ ଗଞ୍ଜେଇ ନିଷେଧ। ବର୍ତ୍ତମାନ ସେଇଥିପାଇଁ ହେଲମେଟ ଚେକିଂ ଛାଡିକିରି ଗଞ୍ଜେଇ ପଛରେ ଲାଗିଛନ୍ତି। ଆଉ ତୁ ଶିବ ମନ୍ଦିର ଭିତରେ ଗଞ୍ଜେଇ ଟାଣିବୁ, ତୁ ଜେଲ ଯିବୁନି ଆଉ କଣ ମୁଁ ଯିବି?
ତେରିକି ଆମେ ମନ୍ଦିରରେ ଟାଣିଲେ ସିନା ଆରେଷ୍ଟ ହବା, ଆମେ କାହିଁ ମନ୍ଦିରକୁ ଯିବା କି?
ଆଉ?
ଆରେ ଚାଲୁନୁ କୋଉ ରାସ୍ତା କଡ଼ରେ ବୁଦା ମୂଳରେ ଟିକେ ନଗଡ଼ିକିରି ଶୋଷାଟା ଟାଣିଦବା। ଥକା
ଇଜ୍ଜତ ମହତ ପକେଇବ ଆଉ। ଇରେ ରାସ୍ତା କଡ଼ରେ ବୁଦା ମୂଳରେ ଟାଣିଲେ ଲୋକ କହିବେ ଏରାକ ପାଣି ଢାଳିବାକୁ ଆସିନାହାନ୍ତି, ଗଞ୍ଜେଇ ଟାଣିବା ପାଇଁ ପାଣି ନେଇକି ଆଇଛନ୍ତି ବୋଲି। ଗୋଟେ କାମ କରିବା କି?
କଣ କରିବା?
ବର୍ତ୍ତମାନ ତ ରାସ୍ତା ସାଇଡରେ ସବୁ ଦୋକାନ ଖୋଲା, ପାଣି ଦୋକାନ।
ହଁ।
ଗୋଟା ବିଦେଶୀ ଆଣିକି ମାରିଦବା ଟିକେ ଦେହ।
ହର ହର ମହାଦେବ, ହର ହର ମହାଦେବ, କି କଥା କହୁଛୁ ପାପି? ସେମିତି ହେଇପାରିବନି। ଆରେ ବିଦେଶୀ ପାଣି ପେଟରେ ପୁରେଇକି ତୁ ଶିବଙ୍କ ମୁଣ୍ଡରେ ପାଣି ଢାଳିବୁ, ଅଭିଶାପ ଦେବେ ରେ, ଭସ୍ମ ହେଇଯିବୁ ହେଲା।
ହେ ପ୍ରଭୁ ଶିବ ଶଙ୍କର, ମହାନଦୀକୁ କଣ୍ଟ୍ରୋଲ କର। ହେ ପ୍ରଭୁ ଶିବ ଶଙ୍କର,
ମହାନଦୀକୁ କଣ୍ଟ୍ରୋଲ କର।
ଆରେ ଉପର ମୁଣ୍ଡ ବନ୍ୟାରେ ଭାସେ, ଉପର ମୁଣ୍ଡ ବନ୍ୟାରେ ଭାସେ, ତଳ ମୁଣ୍ଡେ ବାଲି ଚର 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 ଚର। ହେ ପ୍ରଭୁ ଶିବ ଶଙ୍କର, ମହାନଦୀକୁ କଣ୍ଟ୍ରୋଲ କର। ହେ ପ୍ରଭୁ ଶିବ ଶଙ୍କର। କଣ ହେ ହେ?
ଆରେ ଇଏ ମହାନଦୀକୁ କଣ ତୁ ଗଙ୍ଗା ଭାବିଲୁ ଯେ ତାକୁ ଶିବ ଶଙ୍କର କଣ୍ଟ୍ରୋଲ କରିବେ? କିରେ, ମହାନଦୀକୁ ପରା ବର୍ତ୍ତମାନ ଛତିଶଗଡ଼ କଣ୍ଟ୍ରୋଲ କରୁଛି, ତୁ କଣ କିଛି ଜାଣିପାରୁନୁ? ଆରେ ଉପର ମୁଣ୍ଡରେ ବ୍ୟାରେଜ ବାନ୍ଧି ଦେଇଛି, ଯେତେବେଳେ ପାଣି ଦରକାର ସେତେବେଳେ ପାଣି ମନ୍ଦେ ଛାଡୁନି, ଯେତେବେଳେ ପାଣି ଦରକାର ନାହିଁ ସେତିକି ବେଳେ ଛାଡିକିରି ପୁରା ଏକଦମ ବନ୍ୟାରେ ଭସଉଛି। ଶିବ ଶଙ୍କର ଏଥିରେ କଣ କରିବେ?
ଆରେ ଯେତେବେଳେ ଛତିଶଗଡ଼ ବ୍ୟାରେଜ କଲା, ସେତେବେଳେ ଆମ ରାଜ୍ୟବାଲା ଶୋଇଲେ। ଯେମିତି ଛତିଶଗଡ଼ ବ୍ୟାରେଜ କରି ସାଇଲା, ତାପରେ କାଖରେ କଳସୀ ଧରିକିରି ମହାନଦୀ ବଞ୍ଚାଅ ଆନ୍ଦୋଳନ କଲେ। ତାପରେ ଗୋଟେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିଦେଲେ। ଦୁନିଆ ପ୍ରକାର ଯାତ୍ରା ହେଲା। ବର୍ତ୍ତମାନ କିନ୍ତୁ
କିଛି ଲାଭ ନାହିଁ, କିଛି ନାହିଁ। ଆରେ ସେ ମହାନଦୀ କୂଳେ କୂଳେ ଗଛ ଲଗେଇବେ ବୋଲି ମାନେ ସେଥିପାଇଁ ପଇସା ମଞ୍ଜୁର ହେଇଥିଲା। ସେ ପଇସା କୁଆଡେ ଗଲା? ସେ ଗଛ କୁଆଡେ ଗଲା? ଆଉ ଏମାନେ କଣ ମହାନଦୀର ସୁରକ୍ଷା କରିବେ କିରେ? ମହାନଦୀର ସୁରକ୍ଷା ସେଇ ଚାହିଁଲେ ସ୍ୱୟଂ ହର ହର ମହାଦେବ ହିଁ କରିପାରିବେ।
ହେ ପ୍ରଭୁ ଶିବ ଶଙ୍କର, ଟିକେ ସମ୍ଭାଳ ପରିବା ଦର।
ହେ ପ୍ରଭୁ ଶିବ ଶଙ୍କର, ଟିକେ ସମ୍ଭାଳ ପରିବା ଦର।
ଆରେ 10 ଟଙ୍କାରେ ଟମାଟୋ ମିଳୁ, 10 ଟଙ୍କାରେ ଟମାଟୋ ମିଳୁ, ଅଦାକୁ 50 କର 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 କର। ସେ ପ୍ରଭୁ ଶିବ ଶଙ୍କର,
ଟିକେ ସମ୍ଭାଳ ପରିବା ଦର। ତୁ ଯୋଉ ଏଇ ପଦକ ଗୀତ ବୋଲିଲୁ, ତୋ ମୁହଁକୁ ଲଜ୍ଜା ନାହିଁ କିରେ?
କଣ? କାହିଁକି?
ଆରେ ସିଏ କଣ ମହାଦେବ କଣ ବଡ କୋଲ୍ଡ ଷ୍ଟୋର କରିକି ବସିଛନ୍ତି, ସିଏ ପରିବା ଦରକୁ କଣ୍ଟ୍ରୋଲ କରିବେ?
କହିଲା ମହାଦେବ କୋଲ୍ଡ ଷ୍ଟୋର କରିକି ବସିଛନ୍ତି। ଆରେ ମହାଦେବଙ୍କର ଯେତିକି ଏରିଆ, ହିମାଳୟ ଉପରେ ଯେତିକି ବରଫ ପଡୁଛି, ତାରି ଭିତରେ ଯଦି ସବୁ ପରିବା କଲେକ୍ସନ କରିକି ରଖାନ୍ତା, ଆଉ ଓଡିଶା କଣ ଭାରତ ଏମିତି ବର୍ଷ ବର୍ଷ ଧରିକି ଖାଆନ୍ତା।
ଠିକ। ଆଉ ମାନେ ସିଏ ପରିବା ହିମାଳୟରେ ରଖିକିରି ତମକୁ ଶସ୍ତାରେ ଯୋଗେଇବେ, ତୁ ଖାଇବୁ, ଭଲ କଥା କହୁଛୁ ଆଉ।
ଆରେ ମୁଁ ସେ କଥା କହୁନି, ଇଏ ଓଡିଶାରେ ତ ଆମର କୋଲ୍ଡ ଷ୍ଟୋର ହେଇପାରୁନି।
ନା।
ତେଣୁ ସେଇ ମହାଦେବ ଚାହିଁଲେ ହିଁ ଓଡିଶାରେ କୋଲ୍ଡ ଷ୍ଟୋର ହବ, ନହେଲେ ଆଉ କାହିଁ ହେଲା ଭଳିଆ ଲାଗୁନି।
ହଉ, ଆମେ ଆଉ ଏତେ ରାଜନୀତିରେ ମୁଣ୍ଡ ପୁରେଇକି ଲାଭ ନାହିଁ।
ନା।
ବୁଝିଲୁଟି? ଚାଲେ ସେଇ ପ୍ରଭୁଙ୍କ ନାମ ଗାଇ ଗାଇ ଯିବା। ସମୟ ସରି ଆସିଲାଣି, ପଥ ସାରିଦବା। ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିଦବା, ଆମ ମନସ୍କାମନା ପୂର୍ଣ୍ଣ ହବ।
ହଉ ଚାଲ।
ଚାଲ।
ହେ ପ୍ରଭୁ ଶିବ ଶଙ୍କର, ନର୍କରୁ ଉଦ୍ଧାର କର।
ଟିକେ
ହେ ପ୍ରଭୁ ଶିବ ଶଙ୍କର, ନର୍କରୁ ଉଦ୍ଧାର କର।